ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯେଉଁ ଏଇ ସ୍ଥାନରେ ରହି ଭିଡ଼ିଓ କରୁଛି, ଆପଣମାନେ ଦେଖି ଜାଣିପାରୁଥିବେ ମୁଁ କେଉଁ ସ୍ଥାନରେ ରହିକି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ପ୍ରସ୍ତୁତ କରୁଅଛି। ଯାହାକି ଆପଣମାନେ ଜାଣିଥିବେ, ଏଇଟା ହେଉଛି ମହାକୁମ୍ଭ ମେଳା 2025। ଏଇଟା ଉତ୍ତରପ୍ରଦେଶ ରାଜ୍ୟରେ ଏହା ଅବସ୍ଥିତ ରହିଛି। ଇଏ ଆପଣମାନେ ଦେଖିପାରୁଛନ୍ତି, ଇଏ ମୋର ଜଣେ ପ୍ରିୟ ବନ୍ଧୁ। ଆପଣମାନେ ଏହାକୁ ସମସ୍ତେ ଜାଣିଥିବେ, ଯଦି ବି ଜାଣିନଥିବେ, ୟାଙ୍କ ନାମ ହେଉଛି ରଞ୍ଜନ ସାହୁ। ଭାଇ, ଆପଣ କୁହନ୍ତୁ, ଆପଣଙ୍କୁ କେମିତି ଲାଗିଲା?
ହର ହର ମହାଦେବ, ଜୟ ଶ୍ରୀରାମ।
କେମିତି ଲାଗିଲା ଆପଣଙ୍କୁ ଆଜି ଏଠାରେ ବୁଡ଼ ପକେଇ?
ନା, ନିଶ୍ଚିତ ମୁଁ ଆପଣମାନଙ୍କୁ ଆମନ୍ତ୍ରଣ କରିବି, ନିମନ୍ତ୍ରଣ କରିବି, ଆପଣମାନେ ବିପୁଳ ମାତ୍ରାରେ ଆସନ୍ତୁ ଏବଂ ଏଇ ଯେଉଁ 144 ବର୍ଷ ଥରେ ଯେଉଁ ପଡ଼ିଛି ମହାକୁମ୍ଭ, ଏଇଥିରେ ଆପଣମାନେ ଯୋଗଦାନ କରନ୍ତୁ। ତତ୍ ସହିତ ଗଙ୍ଗା, ମା ଗଙ୍ଗା, ମା ଯମୁନା, ମା ସରସ୍ୱତୀ, ଯେଉଁଟାକୁ ଆମେ ତ୍ରିବେଣୀ ଘାଟ କହିଥାଉ, ଆମେ ମଧ୍ୟ ସେଇ ତ୍ରିବେଣୀ ଘାଟରେ ଛିଡ଼ା ହେଇଛୁ। ଆଉ ତେଣୁ ଆପଣ ସେଠି ବୁଡ଼ ପକାନ୍ତୁ, ନିଜକୁ ଧନ୍ୟ ଧନ୍ୟ ମନେ କରିବେ। ଆଉ ପାପନାଶିନୀ ମା ଗଙ୍ଗା, ଯମୁନା, ସରସ୍ୱତୀ ଆପଣଙ୍କର ସବୁ କିଛି ପାପକୁ ଧୋଇ ନେଇଯିବେ। ତତ୍ ସହିତ ଆଉ ଏଠି ଯେଉଁ ପାଖାପାଖି 40-50 କୋଟି ଲୋକ ଅଛନ୍ତି, ତା ସହିତ ଏଇ ଯେଉଁ ଗୋଟେ ମାହୋଲ, ଗୋଟେ ଏକ ପ୍ରକାର ଧର୍ମର ମାନେ ମାହୋଲ ସୃଷ୍ଟି ହେଇଯାଇଛି। ନିଜକୁ ବହୁତ ଆନନ୍ଦିତ ମନେ କରିବେ, ଗର୍ବ ମନେ କରିବେ। ତେଣୁ ଭାଗ୍ୟରେ ଥିଲେ ଏମିତି ମହାକୁମ୍ଭ ବେଳେ ଆଜ୍ଞା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ 144 ବର୍ଷ ଭିତରେ ଆଉ ବଞ୍ଚି ନଥିବୁ, ନିଶ୍ଚିତ ସ୍ୱର୍ଗାରୋହଣ କରିଥିବୁ। ତେଣୁ ସେଥିପାଇଁ ଅନେକ ବାଧାବିଘ୍ନ କଷ୍ଟ ସତ୍ତ୍ୱେ ମଧ୍ୟ ଆମେ ଆଜି ଏଇ ଜାଗାରେ ପହଞ୍ଚିଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହାଦେବ।
ଶୁଣୁଥିଲେ, ମୋର ବନ୍ଧୁ ପାଖରେ କହିଦେଲେ ସେ ସମସ୍ତ ପ୍ରକାର ଯାହା ଏଠି ରହିଛି। ଆଉ ଆପଣମାନେ ଦେଖି ମଧ୍ୟ ଜାଣିପାରୁଥିବେ, ଯାହାକି ଗଣମାଧ୍ୟମରେ ମଧ୍ୟ ଏହା ଉପରେ ଚର୍ଚ୍ଚା ଚାଲିଛି ବା ସୂଚନା ମିଳୁଛି କି 40ରୁ 50 କରୋଡ଼ ବା କୋଟି ଲୋକ ଏଠାରେ ସମାଗମ ହେଉଛନ୍ତି ଏବଂ ବୁଡ଼ ପକାଉଛନ୍ତି। ମୁଁ ମଧ୍ୟ ଆଜି ବୁଡ଼ ପକାଇଛି, କାରଣ 12ରୁ 24 ବର୍ଷ ମଧ୍ୟରେ ଥରେ ଏହି ମେଳାଟି ଆୟୋଜିତ ହୋଇଥାଏ। ତ ଆପଣମାନଙ୍କୁ ଏହା କେମିତି ଲାଗୁଛି? ମୋତେ ତ ବହୁତ ଆନନ୍ଦିତ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ମୋର ଏଇ କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ଶିବଙ୍କୁ ଭକ୍ତି କରୁଥିଲେ ବା ଭକ୍ତିଭାବ ଥିଲେ ହର ହର ମହାଦେବ ଲେଖି ମୋର ଏଇ କମେଣ୍ଟ ସେକ୍ସନରେ କମେଣ୍ଟରେ ଜଣାଇଦେବେ। ଯାହାକି ଆମେ ଏଇ ତ୍ରିବେଣୀ ଘାଟରେ ରହି ଏଇ ଭିଡ଼ିଓଟି କରୁଅଛୁ। ଆମେ ମଧ୍ୟ ଦୁଇ ଜଣ ବୁଡ଼ ପକାଇକି ଆନନ୍ଦିତ ଲାଭ କରୁଛନ୍ତି। ଆପଣମାନେ ମଧ୍ୟ ଏଠାରେ ଆସି ବୁଡ଼ ପକାଇ ନିଜକୁ ଧନ୍ୟ ମନେ କରନ୍ତୁ। ମହାଶିବରାତ୍ରି ଯେଉଁ ରହିଛି 26 ଫେବୃଆରୀ, ସେଇଦିନ ଆପଣମାନେ ଆସି ପ୍ରବଳ ମାତ୍ରାରେ ବୁଡ଼ ପକାଇ ନିଜକୁ ଧନ୍ୟ ମନେ କରିପାରିବେ। ରହୁଛି, ହର ହର ମହାଦେବ। ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ କୁମ୍ଭ ମେଳା 2025 ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି, ମୁଁ ଏବେ ସେହି କୁମ୍ଭ ମେଳା ସ୍ଥାନରେ ପହଞ୍ଚି ଯାଇଛି ଆଉ ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରୁଅଛି। ଦେଖିପାରୁଛନ୍ତି କେତେ ଭକ୍ତଙ୍କର ସମାଗମ, ପାଖାପାଖି 40ରୁ 50 କୋଟି ଲୋକଙ୍କର ସମାଗମ ରହିଛି, ଯାହାକି 12 ବର୍ଷକୁ ଥରେ ଏହି କୁମ୍ଭ ମେଳାଟି ଆୟୋଜିତ ହୋଇଥାଏ। ଆପଣମାନେ ସମସ୍ତେ ଏ ବିଷୟରେ ଅବଗତ ଥିବେ। ଆଉ ତେଣୁ ସମସ୍ତେ ଏଠାରେ ବୁଡ଼ ପକାଇ ନିଜକୁ ଧନ୍ୟ ମନେ କରୁଛନ୍ତି, ଖୁସି ବ୍ୟକ୍ତ କରୁଛନ୍ତି। ହଜାର ହଜାର ଭକ୍ତଙ୍କର ସମାଗମ। ଏଠିକାର ପୋଲିସ ପ୍ରଶାସନ ମଧ୍ୟ ତତ୍ପର ରହିଛି, 24 ଘଣ୍ଟିଆ ସେବା ଯୋଗାଇ ଦେଉଛନ୍ତି ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ। ତେଣୁ ଆପଣମାନେ ମଧ୍ୟ ଏଠାକୁ ଆସି ଏଠାରେ ବୁଡ଼ ପକାଇବା ସହିତ ଅନେକ ସୌଭାଗ୍ୟ ଅର୍ଜନ କରନ୍ତୁ। ଏଠାରେ ପୋଲିସ ପ୍ରଶାସନ ସହିତ ଏଠାରେ ରହିବା ଖାଇବା ପୁରାପୁରି ମୁକ୍ତ। ରିଲାଏନ୍ସ ଫାଉଣ୍ଡେସନ ତରଫରୁ ମାଗଣାରେ ଏଠାରେ ସମସ୍ତ ଭକ୍ତମାନଙ୍କ ପାଇଁ ଖାଇବାକୁ ଦିଆଯାଉଛି। ଦୁଇଥର ଦିଆଯାଉଛି, ଦ୍ୱିପହର ଟାଇମ୍ ଆଉ ସନ୍ଧ୍ୟା ଟାଇମ୍ରେ ମଧ୍ୟ ଦିଆଯାଉଛି। ତା ସହିତ ଶୌଚାଳୟର ବ୍ୟବସ୍ଥା ମଧ୍ୟ ଠିକ୍ଠାକ୍ ରହିଛି ଏବଂ ରାତିରେ ରାତ୍ରି ଯାପନ କରିବା ପାଇଁ ମଧ୍ୟ ଭକ୍ତମାନଙ୍କ ପାଇଁ ତା'ର ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁକ୍ତ ଭାବରେ ଆପଣମାନେ ରହି ଶୟନ କରିପାରିବେ। ତେଣୁ ମୁଁ ଓଡ଼ିଶାବାସୀ ତଥା ଓଡ଼ିଶାର ଜଣେ ଛାତ୍ର ହିସାବରେ ଆମର ଯେଉଁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ରହିଛନ୍ତି ଯୋଗୀ ଆଦିତ୍ୟନାଥଙ୍କୁ ଏବଂ ତାଙ୍କର ପୋଲିସ ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି, କାରଣ ଏଭଳିଆ ସୁବ୍ୟବସ୍ଥା କରିଥିବାରୁ। ତେଣୁ ପୁଣି ଥରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏଇ ମହାଶିବରାତ୍ରି ଯେଉଁ ଆସୁଅଛି, ସେଥିରେ ଆପଣମାନେ ନିଶ୍ଚିତ ଆସି ଏଠାରେ ବୁଡ଼ ପକାଇ ନିଜକୁ ଭାଗ୍ୟ ମନେ କରନ୍ତୁ। ରହୁଛି, ହର ହର ମହାଦେବ।